ପ୍ରିୟ ବନ୍ଧୁଗଣ, ସମସ୍ତଙ୍କୁ ମାଷ୍ଟର ବିନାୟକ ଚ୍ୟାନେଲକୁ ସ୍ୱାଗତ। Board of Secondary Education BSE Odisha ତରଫରୁ ବନ୍ଧୁଗଣ ଗୋଟେ ସୁନ୍ଦର ଅପଡ଼େଟ୍ ଆସିଛି, ଯେଉଁଟାକି ଡିଏଲ୍ଇଡି ସିଟି ପିଲାଙ୍କ ପାଇଁ। ନୋଟିଫିକେସନ୍ ରହିଛି 26 ସେପ୍ଟେମ୍ବର 2025ର ଏବଂ ଇଏ ଯେଉଁ ନୋଟିଫିକେସନ୍ ଆସିଛି, ଏଇଟା ଅଫିସିଆଲି 26 ସେପ୍ଟେମ୍ବରରେ ରିଲିଜ୍ କରାଯାଇଛି। କିନ୍ତୁ ଆମର ଯେଉଁ ପବ୍ଲିକ୍ ତଥା ଯେଉଁ ଡିଏଲ୍ଇଡି ଛାତ୍ରଛାତ୍ରୀମାନଙ୍କ ପାଇଁ, ଡାଏଟ୍, ETI ଏସବୁ ପାଇଁ ଆମର ବର୍ତ୍ତମାନ ଆଜି ହିଁ ଏ ନୋଟିସଟି ପ୍ରକାଶ ପାଇଛି ଆମର ଭିନ୍ନ ଭିନ୍ନ ଖବରକାଗଜରେ। ଦେଖନ୍ତୁ କ'ଣ ଦେଇଛି ଏଥିରେ: Tender notice for scanning and digital evaluation of answer books of D.El.Ed exam 2025। ଆଚ୍ଛା, ଏଇ ଯେଉଁ ସ୍କାନିଂ ଆଉ ଡିଜିଟାଲ ଇଭାଲୁଏସନ୍ ରହିଛି, ସ୍କାନ୍ ମାନେ କ'ଣ କରିବା? ପରଖିବା, ଭଲ ଭାବରେ ଆମେ ଦୃଷ୍ଟି ଦେବା ସେଥିରେ। ଏବଂ ଡିଜିଟାଲ ଏଭାଲୁଏସନ୍ ମାନେ, ଡିଜିଟାଲ ମାନେ ଆମେ କହିପାରିବା ଯେଉଁଟାକି ଇଲେକ୍ଟ୍ରୋନିକ୍ସ ଡିଭାଇସ୍ ମାଧ୍ୟମରେ ହେବ। ଆପଣମାନେ ଲକ୍ଷ୍ୟ କରିଥିବେ, ଗୋଟେ ଅପଡ଼େଟ୍ ଆସିଥିଲା ଏଇ କିଛି ଦିନ ପୂର୍ବରୁ 29 ସେପ୍ଟେମ୍ବରରେ କି ପରୀକ୍ଷା ଖାତା ଦେଖାରେ ରହିବ ସ୍ୱଚ୍ଛତା, ଡିଜିଟାଲ ପଦ୍ଧତିରେ ମୂଲ୍ୟାୟନ ହେବ। ଓକେ, ଯେଉଁଥିରେ କି କୁହାଗଲା କି ତ୍ରୁଟିପୂର୍ଣ୍ଣ ମୂଲ୍ୟାୟନ ପାଇଁ ଏବଂ ପିଲାମାନଙ୍କର ଇଭାଲୁଏସନ୍କୁ ସଠିକ୍ କରିବା ପାଇଁ ବିଏସ୍ଇ ଓଡ଼ିଶା କ'ଣ କରୁଛି ନା ଡିଜିଟାଲ ରୂପରେ ମୂଲ୍ୟାୟନ ଏଥରକ କରିବ। ଡିଏଲ୍ଇଡି ପିଲାମାନଙ୍କର ଯେଉଁ ମୂଲ୍ୟାୟନ ହେବ, ସେଇଟା କମ୍ପ୍ୟୁଟର ମାଧ୍ୟମରେ ହେବ, ଯାହାଦ୍ୱାରା କି ଯେଉଁ ପିଲାମାନେ ଯାହା ବି ଲେଖିଥିବେ ଡିସ୍କ୍ରିପ୍ଟିଭ୍ ଭାବରେ, ତ ଯାହା ବି ସେମାନଙ୍କର ଖାତା ଦେଖାରେ ରହିଥିବ ଆନ୍ସର୍, ତ ସେଇ ଆନ୍ସର୍କୁ ଭିତ୍ତି କରିକି ତାଙ୍କୁ ସଠିକ୍ ମାର୍କ ମିଳିପାରିବ। ଓକେ, ଏବଂ କାଉଣ୍ଟିଂରେ ଏରର୍ ଯେଉଁ ପୂର୍ବରୁ ଦେଖାଯାଉଥିଲା, ପିଲାମାନେ ମନେକର କିଛି ଲେଖିଲେ ତ ଟିଚର୍ ଯେଉଁ ଏଭାଲୁଏସନ୍ କରୁଥିଲେ, ମନ ଇଚ୍ଛା ସ୍କୋର୍ ବି ବେଳେ ପାଇଲେ ଦେଉଥିଲେ, ତ ସେସବୁ ଆଉ ରହିବନି। ଆପଣ ଯେମିତିକା ଲେଖିଥିବେ, ସେଇ ଅନୁସାରେ ଆପଣଙ୍କୁ ମାର୍କ ମିଳିବ ଏବଂ ସମସ୍ତ ପ୍ରୋସେସ୍ ଡିଜିଟାଲ ମାଧ୍ୟମରେ କରାଯିବ। ତ ଏଥିପାଇଁ କ'ଣ କରାଗଲା ନା ବର୍ତ୍ତମାନ ସମୟରେ ଅଫିସିଆଲି ନୋଟିଫିକେସନ୍ ରିଲିଜ୍ ହେଇଗଲା। ତ ଏଠି କୁହାଗଲା କି BSE Odisha Cuttack is inviting tender from registered firms having experience in scanning and digital evaluation of answer books for a D.El.Ed examination 2025 of BSE Odisha. ତ ବନ୍ଧୁଗଣ, ଏଠି ସ୍ପଷ୍ଟ ଭାବରେ କୁହାଗଲା କି ଯେଉଁ ବିଏସ୍ଇ ଓଡ଼ିଶା ଆମର ରହିଛି, ଇଏ କ'ଣ କରୁଛି ନା ଡିଏଲ୍ଇଡି ସିଟି ଏକ୍ଜାମର ଯେଉଁ ଏଭାଲୁଏସନ୍ ପ୍ରୋସେସ୍ ରହିଛି, ତ ସେଇ ଏଭାଲୁଏସନ୍ ପ୍ରୋସେସ୍, ୟାର ଓଡ଼ିଆ ଭାଷା ହେଉଛି ଆମେ କହିପାରିବା ଯେଉଁ ବାର୍ଷିକ ପରୀକ୍ଷା ଆପଣଙ୍କର ରହିଛି, ଯେଉଁଟାକି ଅକ୍ଟୋବର ମାସରେ ହେବା ପାଇଁ ଯାଉଛି, ସେଇ ଅକ୍ଟୋବର ମାସର ଯେଉଁ ପରୀକ୍ଷା ହେବ, ତାର ଯେଉଁ ପିଲାମାନଙ୍କର ଯେଉଁ ଆନ୍ସର୍ କି ବନିବ, ସେ ଆନ୍ସର୍ କିକୁ ଏଇ ଡିଜିଟାଲ ମାଧ୍ୟମରେ ମୂଲ୍ୟାୟନ କରାଯିବ। ଓକେ, ଆଚ୍ଛା, ଏବଂ ଡିଜିଟାଲ ମାଧ୍ୟମରେ କେଉଁମାନେ ମୂଲ୍ୟାୟନ କରିବେ? ଯେଉଁମାନେ ପୂର୍ବରୁ ମୂଲ୍ୟାୟନ କରିକି ଆସିଛନ୍ତି। ଯେଉଁ ବି ସର୍ଭିସ୍ ବା ଯେଉଁ ବି ସଂସ୍ଥା ପୂର୍ବରୁ ଡିସ୍କ୍ରିପ୍ଟିଭ୍ ଭାଷାର ମୂଲ୍ୟାୟନ କରିକି ଆସିଛି, ଏମ୍ସିକ୍ୟୁର ମୂଲ୍ୟାୟନ କରିକି ଆସିଛି, ୱାନ୍ ଲାଇନର କରିକି ଆସିଛି, ତ ସେମାନଙ୍କୁ ହିଁ ଦିଆଯିବ, ଯେଉଁମାନେ ପୂର୍ବରୁ କରିଛନ୍ତି, ଯାହାଦ୍ୱାରା କି ପିଲାମାନଙ୍କ ଉପରେ କୌଣସି ବି ଇମ୍ପାକ୍ଟ ନ ପଡ଼ିବ, ମାନେ ସଠିକ୍ ଖାତା ଦେଖା ହେଇପାରିବ, କୌଣସି ବି ତ୍ରୁଟି ରହିବ ନାହିଁ। ତ ଏ ବିଷୟରେ ବିଏସ୍ଇ ଓଡ଼ିଶା ବର୍ତ୍ତମାନ ଅପଡ଼େଟ୍ ଦେଇଛି କି last date of submission of tender paper 13 October 2025, 4ଟା। ଏବଂ ଡେଟ୍ ଆମର ଯେଉଁ ଟେଣ୍ଡର ପାଇଁ ଷ୍ଟାର୍ଟ ହେଉଛି, ସେଇଟା ଓପନ୍ ହେଇଯାଇଛି ଏବଂ ଯେଉଁ ଲାଷ୍ଟ ଡେଟ୍ ରହୁଛି, ସେଇଟା ହେଉଛି 13/10/2025। Okay, last date of submission of tender paper 13/10/2025, 4ଟା PM. The date of tender paper of opening 14/10/2025। May be ଏଠି 14/10/2025 ଆମର ଓପନିଂ ଦେଇଛି ଏବଂ ଲାଷ୍ଟ ଡେଟ୍ ରହିଛି ସବମିସନ୍ର ଟେଣ୍ଡର ପେପର 13/10/2025। ଓକେ, ତ ମେ ବି ଏଠି ଏରର୍ କିଛି ବି ଥାଇପାରେ, ମାନେ ଟେଣ୍ଡରକୁ ନେଇକି, କାହିଁକିନା ଲାଷ୍ଟ ଡେଟ୍ଟା ପୂର୍ବରୁ ରହିଯାଉଛି, ପୁଣି ଓପନିଂ ହେଉଛି 14 ଅକ୍ଟୋବରରେ। ତ ମେ ବି ଏଠି ସେମାନେ ଲେଖିବାରେ କିଛି ମିଷ୍ଟେକ୍ କରିଥିବେ। ସେ ଯାହା ବି ହଉ, କିନ୍ତୁ ଆପଣମାନେ ଏଇଟା ବୁଝିପାରିଲେ କି ଯେଉଁ ପ୍ରୋସେସ୍ ରହିବ, ଆଉ କୌଣସି ପ୍ରକାରର ଆମେ କହିବାନି କି ଟିଚର୍ମାନେ ଖାତା ଦେଖିବେ, ବର୍ତ୍ତମାନ କମ୍ପ୍ୟୁଟରରେ ଖାତା ଦେଖାଯିବ। ଓକେ, ତ ଆପଣମାନେ ଯେଉଁମାନେ ବି ଡିଏଲ୍ଇଡି ସିଟି ଏକ୍ଜାମ୍ ଦେବେ 2025ରେ ଅକ୍ଟୋବର ମାସରେ, ମାନେ ଫାର୍ଷ୍ଟ ଇୟର୍ ପିଲା, ସେକେଣ୍ଡ ଇୟର୍ ପିଲା, ତ ତୁମେମାନେ ସଠିକ୍ ଭାବରେ ପିଲେ ଲେଖିବ ଏବଂ ସୁନ୍ଦର ଅକ୍ଷର ସହିତ ଆରାମସେ ଯାହା ବି କୋଶ୍ଚିନ୍ ଦେଇଥିବ, ଆକର୍ଡ଼ିଂ କୋଶ୍ଚିନ୍ ଲେଖିବ। ଏବଂ ଏଇ ଗୋଟେ କଥା ବି ପିଲାମାନଙ୍କର ଆସିବ କି ସାର୍, ଯେଉଁମାନେ ସିଟି ଏଣ୍ଟ୍ରାନ୍ସ ଦେଉଛନ୍ତି ଲାଇକ୍ 2025ରେ ଦେଲେ, ନେକ୍ସଟ ଇୟର୍ 2026, 27 ଏସବୁରେ ଦେବେ, ତ ସେମାନଙ୍କର ତ ବାଇ ଡିଫଲ୍ଟ କମ୍ପ୍ୟୁଟରରେ ହିଁ ଏକ୍ଜାମ୍ ହେଉଛି ସିବିଟିରେ, ଓକେ, ଏବଂ କମ୍ପ୍ୟୁଟର ମାଧ୍ୟମରେ ମୂଲ୍ୟାୟନ ହେଉଛି। କିନ୍ତୁ ଯେଉଁ ସିଟି ଫାର୍ଷ୍ଟ ଇୟର୍, ସେକେଣ୍ଡ ଇୟର୍ ମୂଲ୍ୟାୟନ ହେଉଥିଲା, ସେଇଟା ଟିଚର୍ ମାନେ କରୁଥିଲେ, କିନ୍ତୁ ବର୍ତ୍ତମାନ ଡିଜିଟାଲ୍ ୱେରେ କରାଯିବ ଟ୍ରାନ୍ସପାରେନ୍ସି ପାଇଁ। ଓକେ, ତ ଇଏ ଥିଲା ଇମ୍ପୋର୍ଟାଣ୍ଟ ଅପଡ଼େଟ୍। ଆପଣମାନେ ଭିଡ଼ିଓଟିକୁ ନିଜ ନିଜ ଫ୍ରେଣ୍ଡସ୍ମାନଙ୍କୁ ସେୟାର ମଧ୍ୟ କରିପାରିବେ ଇନଫର୍ମେସନ୍ ପାଇଁ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ, ଅଲ୍ ନୋଟିଫିକେସନ୍ ଅନ୍ କରିନେବେ। ଜୟ ଜଗନ୍ନାଥ। ଆପଣଙ୍କର ପରୀକ୍ଷା ବହୁତ ହି ବଢ଼ିଆ ହେବ। ଆପଣ ଏବେଠୁ କ୍ୱାଲିଟି ୱେରେ ରିଭିଜନ୍ କରିନିଅନ୍ତୁ। ଯଦି ସିଲାବସ୍ କଭର୍ ଅପ୍ କରିସାରିଛନ୍ତି କିମ୍ବା ଯଦି କରିନାହାନ୍ତି, ତ ଆଜ୍ ସୁନ୍ ଆଜ୍ ପସିବୁଲ୍ ଆପଣ ସିଲାବସ୍କୁ କଭର୍ ଅପ୍ କରିବା ସହିତ ପ୍ରିଭିୟସ୍ ଇୟର୍ କ୍ୱେଶ୍ଚିନ୍ ପ୍ରାକ୍ଟିସ୍ କରନ୍ତୁ ଏବଂ ରିଭିଜନ୍ ମଧ୍ୟ କରିନିଅନ୍ତୁ। ଜୟ ଜଗନ୍ନାଥ।